आज ही डाउनलोड करें और अपने पसंदीदा शोज का आनंद लें।
ଆପଣ ଆଉ ଆପଣଙ୍କ ପୋଲିସ ମାନେ ମୋତେ ମାଡ଼ ମାରି ମୋ ମୁଣ୍ଡ ଫଟେଇ ଦେଲେ। ଦେଖନ୍ତୁ, ଦେଖନ୍ତୁ କେତେ ରକ୍ତ ବାହାରିଲା।
What?
ମୁଁ ଏତେ ଅନୁରୋଧ କଲା ପରେ ବି ଆପଣ ମୋ କଥା ଶୁଣିଲେନି। ଆପଣ ପୋଲିସ ବାଡ଼ିରେ ମୋତେ ବାଡ଼େଇକି ମୋ ମୁଣ୍ଡକୁ ଫଟେଇ ଦେଇଛନ୍ତି। ଆଉ ଏଇ ଷ୍ଟେଟମେଣ୍ଟ ମୁଁ କୋର୍ଟରେ ଦେବି।
ହେଲେ ଆମ୍ବୁଲାନ୍ସ।
କିଛି ହବନି ଦିଦି,
ମୋ ପେଟ କାଟୁଛି।
ମାନି, ତମେ ଦିଦି ପାଖରେ ଥାଅ, ମୁଁ ଦାଦାଙ୍କୁ ଜଣାଇବା ପାଇଁ ଆଉଛି।
ଦିଦି, ଦିଦି, ଟିକେ ଟିକେ ରୁହ, ଟିକେ ରୁହ।
ମାନି।
ଦିଦି, ଦିଦି, ପାଣି ପିଇଦିଅ, ପାଣି ପିଇଦିଅ, ପାଣି ପିଇଦିଅ। କିଛି ହବନି ଦିଦି, କିଛି ହବନି।
ମାନି।
ଧୈର୍ଯ୍ୟ ରଖ ଦିଦି, କିଛି ହବନି, କିଛି ହବନି।
ଏ ମା ଜିନା, ଜିନା, ଏ ମା, କଣ ହଉଛି ମା? ଅଭି ମତେ ଏତେ ବ୍ୟସ୍ତ ହେଇକି ଡାକିଲା।
ମୋ ପେଟ ବହୁତ ଜୋରେ କାଟୁଛି ଦାଦା, ମୋ ପେଟ କାଟୁଛି।
ତୁ ଜମା ବି ଅଧୈର୍ଯ୍ୟ ହନା, ଟିକେ ଧୈର୍ଯ୍ୟ ଧର। ଆମେ ସମସ୍ତେ ତୋ ସାଙ୍ଗରେ ଅଛୁ। ତୁ ଯଦି ବେଶୀ ଭାଙ୍ଗି ପଡ଼ିବୁ ତାହେଲେ ତ ବେଶୀ କଷ୍ଟ ହବ ମା। ଜମା ବ୍ୟସ୍ତ ହନା, ସବୁ ଠିକ ହେଇଯିବ।
ଠିକ ଅଛି, ଆପଣ ଆମ୍ବୁଲାନ୍ସ ବୁଲେଇ ଗେଟ୍ ପାଖରେ ରଖନ୍ତୁ, ଆମେ ଯାଉଛୁ।
କିଛି ହବନି, ନାଇଁ, କିଛି
ଦିଦି, ଦିଦି, କାଲି ଡକ୍ଟର ଯୋଉ ପ୍ରେସକ୍ରିପସନ ଦେଇଥିଲେ, ସେ ପ୍ରେସକ୍ରିପସନ କାଇଁ?
ସେ ଯିବ।
ଦାଦା, ଚାଲ ନେଇଯିବ।
ଆରାମରେ।
ଆରାମରେ,
ଆରାମରେ, ଆରାମରେ ଆସ, ଆରାମ, ଆରାମରେ। ଧରିଛି, ବ୍ୟସ୍ତ ହନା, ବ୍ୟସ୍ତ ହନା ମା, ଆମେ ସମସ୍ତେ ଅଛୁ ତୋ ସାଙ୍ଗରେ।
ଜେନା।
ଜେଜେମା।
କଣ ହେଲା?
ପେଟ ବହୁତ ଜୋର କାଟୁଛି।
ତୁ ବ୍ୟସ୍ତ ହନା ମା, ସବୁ ଠିକ ହେଇଯିବ।
ଜେଜେମା, ଜେଜେମା, ମୋର ବହୁତ ବଡ଼ ଦୁର୍ଭାଗ୍ୟ। ଏତେ ସବୁ ଖୁସି ମୋ ହାତରେ ଥାଇକି ବି ମୁଁ ଆଜି ସବୁ କିଛି ହରେଇ ଦେଇଛି ଜେଜେମା, ମୁଁ ଆଜି ସବୁ କିଛି ହରେଇ ଦେଇଛି।
ମୁଁ ଜାଣିଛି ମା, ତତେ ବହୁତ କଷ୍ଟ ହଉଛି, ତୁ ବହୁତ ଭାଙ୍ଗି ପଡ଼ିଛୁ। ହେଲେ ଯିଏ ଆସିବାକୁ ଅଛି ତା ପାଇଁ ତତେ ସାହସ ଧରିବାକୁ ପଡ଼ିବ।
ମା, ଆମର ଲେଟ୍ ହଉଛି, ଆମକୁ ହସ୍ପିଟାଲ ଯିବାକୁ ଦିଅ। ଛାଡ଼, ଚାଲ ଯିବା।
ମୁଁ ବି ତମମାନଙ୍କ ସାଙ୍ଗେ ଯିବି।
ନାଇଁ ଚାରୁ, ତମର ଯିବା ଦରକାର ନାହିଁ, ତମେ ଘରେ ରୁହ। ପିଲାମାନେ ଅଛନ୍ତି, ମା କଣ ଏକୁଟିଆ ସମ୍ଭାଳି ପାରିବେ? ତମେ ଘରେ ଥାଅ, ଆମେ ତିନି ଜଣ ଅଛୁ, ହସ୍ପିଟାଲ କଥା ବୁଝିଦେବୁ। ତମେ ବ୍ୟସ୍ତ ହୁଅନି, ଚାଲ।
ଚାଲ।
କହ, ଦେବେନ୍ଦ୍ର ପଟ୍ଟନାୟକକୁ ତୁ କ'ଣ ପାଇଁ ମର୍ଡର କଲୁ?
ସାର୍, ଦେବେନ୍ଦ୍ର ମୋ ପାଖରୁ ବହୁତ ପଇସା ନେଇଥିଲା ଆଉ କଥା ଦେଇଥିଲା ତା ଝିଅ ମାନିର ବାହାଘର ମୋ ସାଙ୍ଗରେ କରିବ ବୋଲି। କିନ୍ତୁ ସେ ତା କଥା ରଖିଲାନି। ଆଉ ମୁଁ ଯେତେବେଳେ ଦେଖିଲି ଦେବେନ୍ଦ୍ର ତା ଝିଅ ବାହାଘର ଅନ୍ୟ ପୁଅ ସାଙ୍ଗେ କରୁଛି, ହଁ, ରାଗରେ ମୋ ମୁଣ୍ଡ ଗରମ ହେଇଗଲା। ମୁଁ ତାକୁ ମାରିବାକୁ ଚାହୁଁନଥିଲି ସାର୍, ଖାଲି ଧମକ ଦେବାକୁ ବନ୍ଧୁକ ବାହାର କରିଥିଲି। ହେଲେ ସାର୍, ଭୁଲରେ ଗୁଳି ଚଲେଇଦେଲି।
ଦେଖ, ତତେ ପୋଲିସ ଆଗରେ ସେଇଆ କହିବାକୁ ପଡ଼ିବ ଯାହା ମୁଁ ତତେ କହିବି। ତୁ ପୋଲିସକୁ କହିବୁ ଦେବେନ୍ଦ୍ର ମାନିର ବାହାଘର ତୋ ସାଙ୍ଗରେ କରିବା କଥା ଦେଇ ତୋଠୁ କିଛି ଟଙ୍କା ନେଇଥିଲା, ଆଉ ସିଏ ତା କଥା ରଖିଲାନି। ତୁ ତାକୁ କେବଳ ବନ୍ଧୁକ ଡରାଇବା ପାଇଁ ବାହାର କରିଥିଲୁ, ଆଉ ଗୁଳି ଭୁଲରେ ଫୁଟିଗଲା। ଆଉ ଏମିତି ଷ୍ଟେଟମେଣ୍ଟ ଦେଇପାରିଲେ ତୋ ସଜା ହୁଏତ କମ୍ ହେଇଯିବ।
କିନ୍ତୁ ବସ୍ ମୋତେ ଗୁଳି ଚଲେଇବାକୁ କହିଲେ।
ସେସବୁ ଭୁଲିଯା, ଯାହା ମୁଁ କହୁଛି ତୁ ସେଇଆ କହ। ତୋ ସ୍ତ୍ରୀ ପାଖରେ 10 ଲକ୍ଷ ଟଙ୍କା ପହଞ୍ଚି ଯାଇଛି, ଆଉ ଚିନ୍ତା କ'ଣ?
ଠିକ୍ ଅଛି ସାର୍।
ମିଛ କହୁଛୁ ତୁ, ମିଛ କହୁଛୁ। ଆଗରୁ ଅଲଗା କିଛି କହୁଥିଲୁ, ଏବେ ଆଉ କିଛି। ଆଚ୍ଛା ରାଘବ ବାବୁ, ଆପଣ ଏ ଲୋକକୁ କେବେଠୁ ଜାଣିଛନ୍ତି?
ମୁଁ ତ ଆଗରୁ କହିଛି ଆପଣଙ୍କୁ, ଏ ଲୋକକୁ ମୁଁ ଜମା ଜାଣେନି। କନଷ୍ଟ୍ରକ୍ସନ୍ ବିଜନେସ୍ରେ ଏମିତିଆ ସପ୍ଲାୟରମାନଙ୍କର ଫୋନ୍ ନମ୍ବର ମୋ ପାଖରେ ଥାଏ, କେତେବେଳେ କେଉଁ କାମରେ ଦରକାର ପଡ଼ିପାରେ।
ହେଇପାରେ ସାଇଟ୍ କାମ ପାଇଁ ୟା ସାଙ୍ଗରେ କେବେ କ'ଣ ଡିଲ୍ ହେଇଥିବ।
ଏଇ, ସତ କହ, ପ୍ରକୃତରେ ତୋ ବିଜନେସ୍ କ'ଣ?
ସାର୍, ମୁଁ ଇଟା, ବାଲି, ଚିପ୍ସ ଆଉ ବିଲ୍ଡିଂ ପାଇଁ ଯାହା ଯାହା ସବୁ ଦରକାର ହୁଏ, ମୁଁ ସେସବୁ ସପ୍ଲାଏ କରେ।
ତୋ ନାଁରେ ଆଗରୁ ବହୁତ କିଛି କେସ୍ ଅଛି, ଏକଥା ତୁ ବହୁତ ଭଲ ଭାବରେ ଜାଣିଥିବୁ।
ସେସବୁ ଆଗରୁ ଥିଲା ସାର୍, ମୁଁ ବିଜନେସ୍ କଲା ପରେ ସେସବୁ କାମ ଛାଡ଼ି ଦେଇଛି।
ଆପଣ ତାହେଲେ କୁହନ୍ତୁ ଇନ୍ସପେକ୍ଟର, ଏସବୁରେ ମୋର ଦୋଷ କ'ଣ?
ଆପଣ ଦୋଷୀ କି ନିର୍ଦ୍ଦୋଷ ସେ କଥା ତ କୋର୍ଟ ବିଚାର କରିବ। କାଲି ଯେତେବେଳେ ଆମେ ଆପଣଙ୍କୁ କୋର୍ଟରେ ପେଶ କରିବୁ, ସେତେବେଳେ ଜାଣିପାରିବେ।
କୋର୍ଟରେ କ'ଣ ହେବ ସେ କଥା ତ ମୋ ଲୟର ଦେଖିନେବ, କିନ୍ତୁ ଆପଣମାନେ ମୋତେ ଯେମିତି ହାରାସ କରୁଛନ୍ତି, ମୁଁ ଆପଣମାନଙ୍କ ନାଁରେ ହାରାସମେଣ୍ଟର କେସ୍ ଦେବି।
ଆପଣ ବୋଧହୁଏ ଭୁଲି ଯାଉଛନ୍ତି ରାଘବ, ୟା ପୂର୍ବରୁ ଆପଣ ଦୁଇ ଦୁଇ ଥର ଆରେଷ୍ଟ ହେଇଥିଲେ ଆଉ ଆପଣଙ୍କ ନାଁରେ ଆଟେମ୍ପ୍ଟ ଟୁ ମର୍ଡର କେସ୍ର ଚାର୍ଜେସ୍ ବି ଲାଗିଥିଲା ଆଉ ଏବେ ବି ଲାଗିଛି।
ଠିକ୍ ଅଛି, ଆପଣ ଏକଥା ପ୍ରୁଭ୍ କରନ୍ତୁ।
ତାହେଲେ ଆପଣ ମୋତେ ଚ୍ୟାଲେଞ୍ଜ କରୁଛନ୍ତି? ଠିକ୍ ଅଛି, ଦେଖନ୍ତୁ କ'ଣ ହେଉଛି। କନଷ୍ଟେବଲ, ରାଘବ ବାବୁଙ୍କୁ ଅଲଗା ସେଲ୍କୁ ନେଇଯାଅ।
ଖାଅ।
ଏ ଖାଦ୍ୟ ମଣିଷ ଖାଆନ୍ତି? ଛେ! ମୋତେ କିଛି ନୂଆ ଡ୍ରାମା କରିବାକୁ ପଡ଼ିବ, ଯେମିତି ମୋତେ ପୋଲିସ କୋର୍ଟକୁ ନେବା ଆଗରୁ ମୁଁ ଏ ଜାଗାରୁ ବାହାରି ପାରିବି। କିଛି ତ କରିବାକୁ ପଡ଼ିବ, ଯାହା ଫଳରେ ମୋତେ ଦିନେ କି 2 ଦିନ ମିଳିଯିବ। ମତେ ମାରିଗଲେ, ବଞ୍ଚାଅ, ବଞ୍ଚାଅ! ଏମାନେ ମତେ ମାରିଦେବେ, ଏ ପୋଲିସ ବାଲା ମାନେ ମତେ ମାରିଦେବେ। ବଞ୍ଚାଅ, ବଞ୍ଚାଅ!
ଇଏ କ'ଣ କରୁଛୁ? ମୁଣ୍ଡ କାଇଁ ବାଡ଼ଉଛୁ? ସାର୍, ମୁଣ୍ଡ ବାଡ଼ଉଛି।
ବଞ୍ଚାଅ, ବଞ୍ଚାଅ ମତେ! ନାଇଁ ନାଇଁ, ମତେ ମାରନ୍ତୁନି।
ରାଘବ, ଷ୍ଟପ୍ this!
ବଞ୍ଚାଅ, କିଏ କୋଉଠି ଅଛ, ବଞ୍ଚାଅ!
ଏସବୁ କ'ଣ କରୁଛନ୍ତି? ପ୍ଲିଜ୍ ବନ୍ଦ କରନ୍ତୁ, ରହିଯାନ୍ତୁ। ରାଘବ ବାବୁ, ରାଘବ, ପ୍ଲିଜ୍ ରହିଯାନ୍ତୁ। ରାଘବ ବାବୁ, କଣ୍ଟ୍ରୋଲ, ଲକଅପ୍ ଖୋଲ, ଜଲ୍ଦି ଜଲ୍ଦି ଖୋଲ। ରାଘବ।
ବଞ୍ଚାଅ ମତେ, ବଞ୍ଚାଅ!
ରାଘବ ବାବୁ, ଷ୍ଟପ୍ this! ଆପଣ ଏଇ କ'ଣ କରୁଛନ୍ତି? ହଁ।
ଆପଣ ଆଉ ଆପଣଙ୍କ ପୋଲିସ ମାନେ ମୋତେ ମାଡ଼ ମାରି ମୋ ମୁଣ୍ଡ ଫଟେଇ ଦେଲେ। ଦେଖନ୍ତୁ, ଦେଖନ୍ତୁ କେତେ ରକ୍ତ ବାହାରିଲା।
ହ୍ୱାଟ୍?
ମୁଁ ଏତେ ଅନୁରୋଧ କଲା ପରେ ବି ଆପଣ ମୋ କଥା ଶୁଣିଲେନି। ଆପଣ ପୋଲିସ ବାଡ଼ିରେ ମୋତେ ବାଡ଼େଇକି ମୋ ମୁଣ୍ଡକୁ ଫଟେଇ ଦେଇଛନ୍ତି। ଆଉ ଏଇ ଷ୍ଟେଟମେଣ୍ଟ ମୁଁ କୋର୍ଟରେ ଦେବି। ମୋ ମୁଣ୍ଡ, ମୋ ମୁଣ୍ଡ!
ଏଇ କନଷ୍ଟେବଲ, ଗାଡ଼ି ବାହାର କର, ୟାଙ୍କୁ ହସ୍ପିଟାଲ ନେବାକୁ ପଡ଼ିବ। କ୍ୱିକ୍!
ମୋ ମୁଣ୍ଡ, ମୋ ମୁଣ୍ଡ!
ରାଘବ, ଚାଲନ୍ତୁ ଚାଲନ୍ତୁ।